ଛୋଟ ଛୋଟ ଦେଖନ୍ତୁ, ଛୋଟ ଛୋଟ ଘେର ବି ଅତି ଚମତ୍କାର ଭାବରେ ମଉସା ବନେଇଛନ୍ତି, ନିଜ ହାତରେ ବନେଇଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଭିନ୍ନ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠି ଭଗବାନଙ୍କ ପାଇଁ ତିଆରି ହୋଇଥିବା ଡ୍ରେସ୍ ମିଳେ, ଯେଉଁଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଇଁ ବସ୍ତ୍ର ତିଆରି କରାଯାଏ। ସିଧାସଳଖ ଦେଖିପାରୁଥିବେ, ଜଣେ ବୟସ୍କ ମଉସା ଜଣେ କାମ କରିଚାଲିଛନ୍ତି। ମଉସାଙ୍କ ସହିତ ସିଧାସଳଖ କଥା ହେବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମଉସା, ଏଇ କାମ କେତେ ଦିନ ହେଲା ହେଲାଣି?
30 ବର୍ଷ ହେଲା।
30 ବର୍ଷ ହେଲା ଆପଣ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏ କାମଟି ଆପଣ କାହାଠୁ ଶିଖିଛନ୍ତି? ଗୁରୁ କିଏ ଆପଣଙ୍କର?
ବାପା।
ଆଚ୍ଛା, ଆପଣଙ୍କ ବାପାଙ୍କଠୁ ଶିଖିଗଲେ ନା କେମିତି କ'ଣ ଶିଖିଲେ?
ଦେଖିକି।
ଦେଖିକି ଶିଖିଗଲେ? ଆଚ୍ଛା ମଉସା, ଏଇ ଯେଉଁ କାମରୁ ଗୁଜୁରାଣ ମେଣ୍ଟିଯାଏ ତ?
ହଁ, ମିଟିଯାଏ।
ଆଚ୍ଛା, ଆମକୁ ଟିକେ ପ୍ରାଇସ୍ କହିବେ କି? ଏଇ ଯେଉଁ ବଡ଼ ବାନାଟା ଦେଖାଯାଉଛି, ଏଇ ବାନାର ପ୍ରାଇସ୍ କେତେ ମଉସା ଟିକେ କହିବେ?
25 ଟଙ୍କା।
20 ଟଙ୍କା। ଦେଖନ୍ତୁ, କେଡ଼େ ବଡ଼ ବାନା ଆପଣ ଦେଖିପାରୁଥିବେ ସିଧାସଳଖ। ଯଦି ଆପଣ ସାଧାରଣ ମାର୍କେଟରୁ କିଣିବେ, ତେବେ ଏହାର ପ୍ରାଇସ୍ ନିଶ୍ଚିତ ଭାବେ 50ରୁ 60 ଟଙ୍କା ରହିବ ଗ୍ୟାରେଣ୍ଟି। କିନ୍ତୁ ମଉସାଙ୍କ ଦୋକାନରେ ମାତ୍ର 20 ଟଙ୍କା। ମୁଁ ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ବ୍ଲକର ମାର୍କେଟ ଉପରେ ମଉସାଙ୍କର ଦୋକାନଟି ପଡ଼ିବ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଘେର ସବୁ ବନେଇଛନ୍ତି ମଉସା ନିଜ ହାତରେ। ଏଇଟା ଦେଖିବେ, ଗୋଟେ ଭେଲଭେଟ୍ କପଡ଼ାରେ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ଏହାର ପ୍ରାଇସ୍ ଯଦି ଦେଖାଯିବ, ମାତ୍ର 20 ଟଙ୍କା, ଯେଉଁଟାକି ଆପଣ ଯଦି ଦୋକାନରେ ଦେଖିବେ ତାହେଲେ ମିନିମମ୍ 50 ଟଙ୍କା ପଡ଼ିବ। ଆଉ ଛୋଟ ଛୋଟ ଦେଖନ୍ତୁ, ଛୋଟ ଛୋଟ ଘେର ବି ଅତି ଚମତ୍କାର ଭାବରେ ମଉସା ବନେଇଛନ୍ତି, ନିଜ ହାତରେ ବନେଇଛନ୍ତି। ମଉସା, ଏଇ ଯେଉଁ ଆମର ବାଳ ଗୋପାଳଙ୍କ ପାଇଁ ଆମର ଗୋଟେ ଘେର ଦରକାର ଅଛି, ଏଇ ଘେରଟା ମଉସା କେତେ ଟଙ୍କା ଆସିବ?
20 ଟଙ୍କା।
20 ଟଙ୍କା। ଆଉ ଯେଉଁ ମକୁଟଟା ହେଇଛି?
ମୁକୁଟ କେତେ?
ମକୁଟ ବି 20। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ଚମତ୍କାର ଭାବରେ ମଉସା ମକୁଟଟି ବନେଇଛନ୍ତି ଶ୍ରୀକୃଷ୍ଣଙ୍କର। ଏଇଟା ମାତ୍ର 20 ଟଙ୍କା। ତ ସମସ୍ତଙ୍କୁ ମୁଁ ରେଫରେନ୍ସ ଦେବି, ଆସନ୍ତୁ ଆମର ରଣପୁର ବ୍ଲକର ଅନ୍ତର୍ଗତ ଏଇ ଯେଉଁ ମାର୍କେଟ ଉପରେ ମଉସାଙ୍କ ଦୋକାନକୁ ଆସି ନିଶ୍ଚିନ୍ତ ଭାବେ ଆପଣ ଯେଉଁ ଦେବାଦେବୀଙ୍କ ପାଇଁ କିଣିବା ପାଇଁ ଚାହୁଁଛନ୍ତି, କପଡ଼ା ହେଉ ବା ଡ୍ରେସ୍ ହେଉ ବା ବାନା ହେଉ, ସେସବୁ କିଣିକି ନିଅନ୍ତୁ। ସେ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।